ସାରଳା ଦାସ ଓଡ଼ିଆ ମହାଭାରତ, ତୁଳସୀ ଦାସ ରାମଚରିତ୍ର ମାନସ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖି ମାନବତାର କଲ୍ୟାଣ ଉପରେ ବାର୍ତ୍ତା ଦେଇଥିଲେ। ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ହୋଇଥିବା କଳ୍ପନାର ଆଜିର ସମୟରେ ବେଶ୍ ପ୍ରାସଙ୍ଗିକତା ଅଛି।
I would like to request Professor Satya.
ତେବେ ମହାପୁରୁଷଙ୍କର ଏହି ଲେଖା ଆଧୁନିକ ଥିଲା, ଏବେ ବି ଆଧୁନିକ ଅଛି। ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଲୋକମାନଙ୍କ ମତ ଯାହା ବି ହେଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ। ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା, ଓଡ଼ିଆ ଲୋକ, ଓଡ଼ିଆ ଜନଜୀବନ, ଓଡ଼ିଶାର ସଂସ୍କାର, ପର୍ବପର୍ବାଣୀ, ଖାଦ୍ୟପେୟ, ସର୍ବୋପରି ଓଡ଼ିଆ ଅସ୍ମିତା ଚର୍ଚ୍ଚାରେ ରହୁ। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତି ଦ୍ୱାରା ଆୟୋଜିତ ଭର୍ଣ୍ଣାକୁଲାରାଇଜିଂ ପାଷ୍ଟସ୍ ଓଡ଼ିଶା ମହାଭାରତ ଟୁ ମଡର୍ଣ୍ଣିଟି ପୁସ୍ତକର ଆଲୋଚନା ଚକ୍ରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆଜି ଦେଶରେ ଉଗ୍ରବାଦ ବଢ଼ୁଥିବା ବେଳେ ମାର୍କ୍ସବାଦୀ ଚିନ୍ତାଧାରା ରଖୁଥିବା ଲୋକେ ବନ୍ଧୁକ ମୁନରେ ନ୍ୟାୟ ଦେବାର କଳ୍ପନା କରୁଛନ୍ତି। ମାତ୍ର ଓଡ଼ିଶାରେ ଦୃଷ୍ଟିବାଧିତ ସନ୍ଥକବି ଭୀମ ଭୋଇ ଅନେକ ବର୍ଷ ପୂର୍ବରୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପଙ୍କ୍ତି ମାଧ୍ୟମରେ ପ୍ରକୃତ ମାନବତାର ବାର୍ତ୍ତା ଦେଇଥିଲେ।
I would like to request Professor Satya.
ବଳରାମ ଦାସ ସମସାମୟିକ ବ୍ୟକ୍ତିତ୍ୱ, ରାମାୟଣ ଲେଖିଲେ। ବିଶେଷ କରିକି ମୁଁ ପ୍ରଭାବିତ ତାଙ୍କର ଲକ୍ଷ୍ମୀ ପୁରାଣରେ। ରାମାୟଣ କେବଳ ବର୍ଣ୍ଣନ ଥାଇପାରେ, ଲକ୍ଷ୍ମୀ ପୁରାଣରେ ମହିଳା ସଶକ୍ତିକରଣ। ଏବେ ଏବେ ପାର୍ଲାମେଣ୍ଟ ଦେଲା 33% ରିଜର୍ଭେସନ ଆଇନ କଲା, କିନ୍ତୁ ସାମାଜିକ ସମରସତା ଆଉ ମହିଳା ସଶକ୍ତିକରଣ କଥା 15 ସେଞ୍ଚୁରୀରେ, ମାନେ ଆଜିଠୁ 700-800 ବର୍ଷ ପୂର୍ବେ ଯୋଉ ଲକ୍ଷ୍ମୀ ପୁରାଣରେ ଆମର ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ଅଛି, ସାମାଜିକ ସମରସତାର ୟାଠୁ ବଡ଼ ଆଉ ପ୍ରଭାବଶାଳୀ ଉଦାହରଣ କିଛି ହେଇନପାରେ। ମତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣୀ ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ। ଏଇଟା ଓଡ଼ିଆ ଅସ୍ମିତା।